ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବର୍ତ୍ତମାନ ଦେଖ, ଅବତାରନଗର ଯେଉଁ 13 ଜଣ ତୃତୀୟ ବୋଲି କାହିଁକି ଯେ ଅନନ୍ତ ଭକ୍ତଟି ଗଞ୍ଜା ସହରରେ ବ ଅକ୍ଷର ଗ୍ରାମରେ ରହି, ଯେଉଁ ଅନନ୍ତ ଭକ୍ତ କଥା କହିଥିଲେ ତା ଗାଁ ନାଁ ବ ଅକ୍ଷରରେ ଥିବ, ମନେ ରଖ। ଅନନ୍ତ ଗୋପାଳ ପ୍ରାପ୍ତି ହୋଇବ, କଳିକି ଦେଖିବେ ଯାଇକି। ଆଗେ ଅନନ୍ତ ଗୋପାଳ ତାଙ୍କୁ ପ୍ରାପ୍ତ ହେବ, ତାପରେ ସେ କଳ୍କୀଙ୍କି ଦେଖିବେ। କେତେ ସତ ଥିବେ ଅଜ୍ଞାନୀ ହୋଇବେ, କେତେ ସତ ଥିବେ ଅଜ୍ଞାନୀ ହୋଇବେ। ନଅ ଅକ୍ଷରରେ ସୁତ ଭକତ, ନଅ ଅକ୍ଷର ଥିବା ଗୋଟେ ସୁତର ଭକ୍ତ ବା ଗୋଟେ ଭକ୍ତର ନାଁ ନଅ ଅକ୍ଷର ହେଇଥିବ, ନାମ ନିରନ୍ତର ଜପୁଥିବ ସେଇ କହେ ପାମର ଅଚ୍ୟୁତ। କହିଲେ ନଅ ଅକ୍ଷର ଥିବା ଯେଉଁ ନାମ ଭକ୍ତଟି ହେଇଥିବ, ନବ ହେଇପାରେ, ନିରଞ୍ଜନ ହେଇପାରେ, ନିରାକାର ହେଇପାରେ, ନାରାୟଣ ହେଇପାରେ, ଏମିତି ତା ନାଁଟା ପର୍ଟିକୁଲାର କଲେନି।
ଭକ୍ତ
ଇଏ ହେଲା ତୃତୀୟ ବୋଲି। ତୃତୀୟ ବୋଲି ଏତିକି ରଖିଲେ। ଚତୁର୍ଥ ବୋଲିରେ ଯଦି ଆକୁ ଯୋଡ଼ିକି ଦେଖିବା, ନାମ ନିରନ୍ତର ଜପୁଥିବ ସେଇ କହେ ପାମର ଅଚ୍ୟୁତ, କେଉଁ ଅକ୍ଷର ନା ନଅ ଅକ୍ଷରରେ ହେଇଥିବ। ତେଣୁ ତୃତୀୟ ଚତୁର୍ଥ ବୋଲିକି ଯଦି ଯୋଡ଼ିଦେବା, ତାହେଲେ ସେ କହିଲେ ସତ୍ୟ ନିରଞ୍ଜନ ଯୋଗକୁ ପ୍ରବୀଣ ଧ୍ୟାନ ଧାରଣା କରିବ। ତାହେଲେ ଏଠି ସତ୍ୟ ନିରଞ୍ଜନ ଆସିଗଲେ। ସେ ପ୍ରଥମ ସେଠି ଛାଡ଼ିଲେ ସେଇ ରାମ ନାମ ନିରନ୍ତର ଜପୁଥିବ ସେଇ କହେ ପାମର ଅଚ୍ୟୁତ। ତାହେଲେ ସେ କିଏ ନା ସତ୍ୟ ନିରଞ୍ଜନ ଯୋଗକୁ ପ୍ରବୀଣ ଧ୍ୟାନ ଧାରଣା କରିବ। ତାହେଲେ ତା ନାଁଟା ଏଠି ପରିଷ୍କାର କଲେ ନିରଞ୍ଜନ, ତା ନାଁଟା ନିରଞ୍ଜନ। ପର୍ବତ ଶିଖରେ ଫୁଟିବ କମଳ, ମୋର ବାଣୀ ନ ଟଳିବ, ଓଙ୍କାର ମୂର୍ତ୍ତି ହେବେ ନାରାୟଣ। ଏଇଠି କହିଲେ ଓଙ୍କାର ମୂର୍ତ୍ତି ହେବେ ନାରାୟଣ କଳ୍କୀ ସ୍ୱରୂପ ହୋଇ। କଳ୍କୀର ସ୍ୱରୂପ ହେଉଛି ଓଙ୍କାର। ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟ ସୂତ୍ରକୁ ଜାଣିଥିବ, ଅର୍ଦ୍ଧମାତ୍ରାକୁ ଜାଣିଥିବ, ବିନ୍ଦୁକୁ ଜାଣିଥିବ। ଏଇ ଯେଉଁ ତତ୍ତ୍ୱକୁ ଯିଏ ଜାଣିଥିବେ ସେ କଳ୍କୀର ସ୍ୱରୂପଟା ଅର୍ଦ୍ଧ କହିଦେଇପାରିବ, ମଧ୍ୟ କହିଦେଇପାରିବ, ଉର୍ଦ୍ଧ୍ୱ ବି କହିଦେଇପାରିବ। ଔ ମ ହେଲା କ'ଣ? ଔ ମ ଓମ୍, ତା ଦେହରେ ପୁଣି ଚନ୍ଦ୍ରବିନ୍ଦୁ ଅଛି ନା ନାହିଁ? ଚନ୍ଦ୍ର ଅଛି, ବିନ୍ଦୁ ଅଛି। ତେଣୁ ଆକୁ ଲଗେଇକି ଯେଉଁ ଓଙ୍କାରର ସ୍ୱରୂପଟା ଯାହା ପାଖରେ ଥିବ, ଯେଉଁ ତତ୍ତ୍ୱର ସ୍ୱରୂପଟା ଯାହା ପାଖରେ ଥିବ, ସେ ହେଉଛନ୍ତି କିଏ? ନା ନାଇଁ, ନାରାୟଣ।
ନାରାୟଣ।
ସେ ନିଶ୍ଚୟ ନର ରୂପରେ ଅବତରଣ, କଳ୍କୀର ରୂପ, କଳ୍କୀର ସ୍ୱରୂପଟା, କଳ୍କୀର ସ୍ୱରୂପଟା ହେଉଛି ଏଇଆ। ମୋ କଥା ବୁଝ, ଆଉ ଅଧିକା ବୁଝଉନି ମୁଁ। କଳ୍କୀର ସ୍ୱରୂପଟା, କଳ୍କୀର ରୂପଟା ଓଙ୍କାର ମୂର୍ତ୍ତି ନୁହଁ। ଇଏ ନିଶ୍ଚିତ ଭାବରେ ଜଣେ ତତ୍ତ୍ୱଗୁରୁ କଥା କହୁଛନ୍ତି ଯେ ତାଙ୍କ ପାଖରେ ଏଇ ସ୍ୱରୂପଟା ଥିବ, ତତ୍ତ୍ୱ ସ୍ୱରୂପ। ତାହେଲେ କେମିତି ହେବ ନା ଓଙ୍କାର ମୂର୍ତ୍ତି ହେବେ ନାରାୟଣ କଳ୍କୀ ସ୍ୱରୂପ ହୋଇ ଷଠ ତ୍ରିଂଶ ବିଂଶେ ଏକତ୍ର ହୋଇବ ପାମର ଅଚ୍ୟୁତ କହି। ଷଠ ତ୍ରିଂଶ ବୋଇଲେ 36, ବିଂଶ ବୋଇଲେ 20, 36 20 କେତେ ହେଲା? 56। ଏଇ 56 ମସିହା ଭିତରେ ହିଁ ସେମାନେ ସେ କ'ଣ କରିଦେଇଥିବେ, ଶିଷ୍ୟ କରିଯାଇଥିବେ, ଏକତ୍ର ହୋଇଥିବେ, ବୁଝିଲେ? ତେଣୁ 56 ଯାଇକି 64 ହେଲାଣି। ତେଣୁ ଏଇଟା 36 ଭିତରେ ହେଇଥିବ, 56 ଭିତରେ ହେଇଥିବ ସେ କହିଲେ। ଇଏ ହେଲା ଦୁଇଟା ବୋଲି, ପଞ୍ଚମ ବୋଲି କାଲି ହେଲା। ତାହେଲେ ଏବେ ଗୋଟେ କାହାଣୀ ଟିକେ କହିବା। ଜଣେ ଦେଖ, ସେ ତା ଦେହରେ କମେଣ୍ଟ ଲେଖିଛନ୍ତି ଯେ ମନ ଭିତରେ ଯଦି ଆମେ ପାପ କରିବା, ମନ ଭିତରେ ଯଦି ପାପ ଚିନ୍ତନ କରିବା, ତାହେଲେ ଆମକୁ ପାପ ଲାଗିବ କି ନାହିଁ। କିନ୍ତୁ ତୁଳସୀ ଦାସ ଏଇ କଥା ଉପରେ ଗୋଟେ ତାଙ୍କର ପଦ ଲେଖିଛନ୍ତି, କଲିଯୁଗ ଏକ, କଲିଯୁଗ ଏକ ପୁନୀତ ପ୍ରତାପ। ପୁନୀତ ବୋଇଲେ ପୁଣ୍ୟ ପ୍ରତାପ, ପୁଣ୍ୟ ପ୍ରତାପ ରହିଛି କଳିଯୁଗରେ।
ପୁଣ୍ୟ,
କ'ଣ ନା ମାନସ ହୋଇ ପୁଣ୍ୟ, ମାନସ ହୋଇ ପୁଣ୍ୟ ନ ହୋଇ ପାପ, ହୋଇ ନ ପାପା। ମାନସ ହୋଇ ପୁଣ୍ୟ ହୋଇ ନ ପାପା। ଅର୍ଥାତ୍ ତାର ଅର୍ଥ ହେଉଛି କଳିଯୁଗରେ କଳିଯୁଗ ଲୋକଙ୍କ ପାଇଁ ଠାକୁର ଏତେ ଗୋଟେ କୃପା ରଖିଛନ୍ତି, ଯଦି ସେମାନେ ମନ ଭିତରେ ପୁଣ୍ୟ ଅର୍ଜନ କରିବା ପାଇଁ ଚାହିଁବେ, କର୍ମ ଦ୍ୱାରା ନୁହଁ, ମନରେ ଯଦି ପୁଣ୍ୟ ଅର୍ଜନ କରିବା ପାଇଁ ଚାହିଁବେ ବା ପୁଣ୍ୟ କର୍ମକୁ ଚିନ୍ତନ କରିବେ, ତାହେଲେ ତାକୁ ପୁଣ୍ୟ ପ୍ରାପ୍ତି ହେବ। ହୋଇ ନ ପାପା। କିନ୍ତୁ ସେଇ ଜାଗାରେ ଯଦି ପାପ ଚିନ୍ତନ କରାଯାଏ, ତାହେଲେ କେବେ ତାକୁ ପାପ ଲାଗିବ ନାହିଁ। ମନ ଭିତରେ କଳିଯୁଗରେ ପୁଣ୍ୟ ଚିନ୍ତନ କଲେ ପୁଣ୍ୟ ମିଳିବ, କିନ୍ତୁ ମନ ଭିତରେ କଳିଯୁଗରେ ପାପ ଚିନ୍ତନ କଲେ ପାପ ମିଳିବ ନାହିଁ ବୋଲି କିଏ କହୁଛନ୍ତି? ଏଇଟା ତୁଳସୀଦାସଜୀ କହିଛନ୍ତି ଯେ ଇଏ ଗୋଟେ ଭଗବାନ ଦେଇଛନ୍ତି, କୃପା କରିଛନ୍ତି କଳିଯୁଗ ଲୋକଙ୍କ ପାଇଁ। ତେଣୁ ଯେଉଁ ବ୍ୟକ୍ତି ଲେଖିଥିଲା ସେ ବୁଝିପାରିବ, କିନ୍ତୁ ତାର କ୍ରସ୍ କରିବାକୁ କୋଶ୍ଚିନ୍ ଦେବାକୁ ଯାଇକି ମୁଁ କହୁଛି ଯେ ଯଦି କୌଣସି ଲୋକ ମନ ଭିତରେ ପାପ ଚିନ୍ତନ କରେ, ବାର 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 ଚିନ୍ତନ କରେ, କିନ୍ତୁ ଆଜି ମୁଁ କହିଦେଉଛି ସେ ପାପରେ ସେ ଲିପ୍ତ ହେଇଯିବ।
ବାର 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 ଯଦି ପାପ ଚିନ୍ତନ କରେ, ତାହେଲେ ସେ ପାପରେ ଲିପ୍ତ
ବାର ବାର ସ୍ୱାଭାବିକ ହେଇଗଲା।
ହେଇଯିବ।
ହେଇଯିବ। ଏଟାକୁ କେହି ମୁଁ ତୁଳସୀ ଦାସ କଥାକୁ ଖଣ୍ଡନ କରୁନି, ତାଙ୍କ କଥା ଠିକ୍ ଜାଗାରେ ରହୁ, କିନ୍ତୁ ବାର ବାର ପାପ ଚିନ୍ତନ କଲେ ପାପ କର୍ମରେ ସେ ଲିପ୍ତ ହେଇଯିବ। ମୁଁ ଗୋଟେ ଛୋଟିଆ କାହାଣୀର ଉଦାହରଣ ନେଉଛି, ଛୋଟିଆ କଥାଟି ଯେ ଗୋଟିଏ ଲୋକ ତା ବାରଣ୍ଡାରେ ସବୁଦିନ ବସିକି ଦାନ୍ତ ଘଷେ। ସେ ଯେଉଁଠି ଦାନ୍ତ ଘଷେ, ଆର ଜଣଙ୍କର ଗୋଟେ ଗୋଠ, ସେଠି ମଇଁଷି ବନ୍ଧା ହୁଏ। ସେ ମଇଁଷିର ଯେଉଁ ଶିଙ୍ଗଟା ସେ ଏମିତି ଭାବରେ ହେଇଛି ଯେ ଦୁଇ ଶିଙ୍ଗ ଦୁଇ ଶିଙ୍ଗ ଯୋଡ଼ି ହେଇଯାଇଛି। ସିଏ ଯେତେବେଳେ ଏଇ କଥାଟା ଦାନ୍ତ ଘଷିଲା ବେଳେ, ବିଶେଷ କରି ଦେଖିବ ଝାଡ଼ା ଗଲାବେଳେ, ଦାନ୍ତ ଘଷିଲା ବେଳେ ଗୋଟେ ମନର ସ୍ଥିରତା ଥାଏ। ଅସ୍ଥିର ମନରେ କେହି ଝାଡ଼ା ଯାଏ ନା କି ଦାନ୍ତ ଘଷେ ନା, ସ୍ଥିର ମନ ଥାଏ। ସିଏ ସବୁବେଳେ ଭାବେ ଇଏ ମଇଁଷିର ଯେଉଁଭଳି ଶିଙ୍ଗଟା ହେଇଛି, ଯଦି ଗୋଟେ ମଣିଷ ପଶିଯିବ ଆ ଭିତରେ, ବାହାରିବା ତ ଭାରି କଷ୍ଟ ହେବ। ତାର ଏଇ ଗୋଟେ ଚିନ୍ତନ। ଯେତେବେଳେ ଦାନ୍ତ ଘଷିଲା, ଫେର ସେଇ କଥାଟା ମନକୁ ଆଇଲା। ମାନେ ଦେଖ, ଭାରି ଗୋଟେ ମନର ଗୋଟେ ସାଇକୋଲୋଜିକାଲି ଦେଖ, ତମେ ଯେଉଁଠି ପରିସ୍ରା କରୁଥିବ, ଯେତେବେଳେ ପରିସ୍ରା ଲାଗିବ ତମେ ସେଇ ଜାଗାକୁ ହିଁ ଯିବ, ବୁଝିଲେ? ତମ ପାଖାପାଖି ଯେଉଁଠି ତମେ ପରିସ୍ରା କରୁଥିବ ଦେଖିବ, ଦୁଇ ଚାରି ଥର ଗଲା ପରେ ଯେତେବେଳେ ଫେର ପରିସ୍ରା ଲାଗିବ ତମେ ସେଇଠିକି ଯିବ।
ହଁ, ସେ
ଏଇଟା ସାଇକୋଲୋଜିକାଲି କଥା। ଅନ୍ୟ ଆଡ଼କୁ ଯିବା ପାଇଁ ତ ମନ ଚାହିଁବନି, ସେ ଗୋଡ଼ ଯାଇକି ସେଇଠିକି ପଳେଇବ। ଠିକ୍ ସେ ଆର ଯେତେବେଳେ ବାର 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 ଏଇ କଥାକୁ ଚିନ୍ତନ କଲା, ଦିନେ ଦେଖିଲା ବେଳକୁ ସେ ସିଂହ ଭିତରେ ସେଇ ପଇଛି, ତା ଭିତରେ ପଶିଛି, ହଲ୍ଲା କରୁଛି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ତାପରେ ଲୋକ ଆସି ଦେଖିଲା ବେଳକୁ ତା ଭିତରେ ପଶିଛି, ତାକୁ ଟଣା ଘୋଷରା କରିକି ବାହାର କଲେ। ଆଚ୍ଛା, ଇଏ ଗଲା କେମିତି? ମାନେ ବାର ବାର ଚିନ୍ତନ କରୁ କରୁ ତା ଅନ୍ୟ ମନସ୍କତାରେ ସେ ଯାଇକି ତାରି ଭିତରେ ପଶି ସାରିଲାଣି।
ସ୍ୱାଭାବିକ ହେଇଯାଇଛି,
ବୁଝିଗଲା ନା? ତା ଭିତରେ ଯାଇ ପଶି ସାରିଛି। ବୁଝି ହେଉଛି ନା? ତେଣୁ ମନରେ ପାପ କଲେ ପାପ ନ ହେଇପାରେ, କିନ୍ତୁ ମନରେ ପାପ ଚିନ୍ତନ କରୁ କରୁ ପାପ କର୍ମରେ ଲିପ୍ତ ହେଇଗଲେ ପାପ ହବନି କୁଆଡ଼େ?
ପାପ।
କିନ୍ତୁ ପୁଣ୍ୟ ଚିନ୍ତନ କରିବ, ପୁଣ୍ୟ କର୍ମ ନ କଲେ ବି ତମକୁ ପୁଣ୍ୟ ମିଳିବ।
ଫଳ
ଏ କଥା କଳିଯୁଗ ପାଇଁ ରହିଛି। ଯଦି ତମେ ଘରେ ବସି ଜଗତ କଲ୍ୟାଣ ଚିନ୍ତା କରିବ, ତାହେଲେ ଜଗତର ତମର କଲ୍ୟାଣ ହେଇଯିବ। ଯେ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ତମର ମଙ୍ଗଳ ହେବ। କାରଣ ତମେ ଦେଖିବ ସେ ଯେଉଁ ମହିମା ଧର୍ମର ଯିଏ କିଏ ଭୀମ ଭୋଇ ଲେଖିନାହାନ୍ତି, ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ସେ କେଉଁ କାହାକୁ ଜଗତ ଉଦ୍ଧାର କରିଦେଲେ କି?
ନା।
ନା ତାଙ୍କ ଜୀବନ ନରକରେ ପଡ଼ିଲେ କି? ପଡ଼ିଛି କି? ଜଗତ ଉଦ୍ଧାର ହେଇଗଲା କି? କିନ୍ତୁ ତାଙ୍କ ବାକ୍ୟଟା ତାଙ୍କୁ ଉଦ୍ଧାର କରିଦେଲା ନା ନାହିଁ? ଏପର୍ଯ୍ୟନ୍ତ ସେଇ ଦୁଇଟା ଲାଇନ୍ ପାଇଁ ସେ ଫରେନ୍ ବି ସେଇ ଲାଇନ୍ ଦୁଇଟା ଗା ହେଉଛି, ଲୋକ ବୁଝୁଛନ୍ତି। ତାହେଲେ ଗୋଟିଏ ମହାପୁରୁଷର ମଙ୍ଗଳ ଚିନ୍ତନରେ ଯେଉଁ ଶବ୍ଦଟା କହିଦେଲେ ସୃଷ୍ଟିର, ତାଙ୍କୁ ଅମର କରିଦେଲା ନା ସମସ୍ତଙ୍କୁ ଅମର କରିଦେଲା?
ତାଙ୍କୁ
ତାଙ୍କୁ ଅମର କଲା। ତେଣୁ ତମେ ପୁଣ୍ୟ ଚିନ୍ତନ କଲେ ତମର ହିଁ ପୁଣ୍ୟ ହେବ, ଅନ୍ୟମାନଙ୍କର କାହାର ହେଉନି। ଏଥିରେ ପଇସା ପଡ଼ୁନି। ତମେ ସକାଳୁ ଉଠି କହୁନା ଜଗତ କଲ୍ୟାଣ କର ପ୍ରଭୁ, ତମର କଲ୍ୟାଣ ହେବ। କି ପ୍ରଥମେ ତମର ଯେଉଁ ଶତ୍ରୁ ଅଛି ସେଇ ନାଁଟା ଧରି କହୁନ ସେ ରତ୍ନାକର ପ୍ରଭୁ ଟିକେ କୃପା କର, ସେ ଭଲ ମଣିଷ। ସିଏ ଭଲ ମଣିଷ ହେବନି, ତମେ ଭଲ ମଣିଷ ହେବ। କିନ୍ତୁ ସକାଳୁ ଉଠି କହିବ ଯଦି ରତ୍ନା ଆଗେ ତାରି କ୍ଷତି ହଉ, ତମରି କ୍ଷତି ହେବ।
ନିଜର
ମାନେ ଏତେ ମାନେ ଏଇ ଯେଉଁ ବାୟୁମଣ୍ଡଳରେ ଭଗବାନଙ୍କର ଶକ୍ତି କାମ କରୁଛି। ତମେ ଯେମିତି ଚିନ୍ତନ କରିବ ଫଳଟା ସେମିତି ତମ ପାଖକୁ ଆସିବ। ତମେ କେବଳ ଭଲ ପାଇ ଶିଖୁନା, ଦେଖିବ ତମକୁ ସମସ୍ତେ ଭଲ ପାଇବେ, ଆଉ କିଛି କଥା ନାହିଁ। ତମେ ଖାଲି ଭଲ ପାଇ ଶିଖ, ଦେଖିବ ସବୁ ତମକୁ ଭଲ ପାଇବେ କଥା।
ଭଲ ପାଇବେ।
ତାପରେ ଏବେ ନରିଭାଇ କଥା ପଡ଼ିବ। ନରିଭାଇ ସେଦିନ ପ୍ରଶ୍ନ ଥିଲା ଯେ ମଣିଷ ଯେତେବେଳେ ମରିଯାଉଛି ସେ କେଉଁଠିକି ଯାଉଛି, ଏଇ ଗୋଟେ ଚିନ୍ତା। ସେ ଭଲ ପ୍ରଶ୍ନ କଲେ, ମଣିଷ କେଉଁଠିକି ଯାଉଛି, ସେ ଜନ୍ମ ହେଉଛି କେମିତି ବା କେଉଁଠିକି ଯାଉଛି। ଏଟାକୁ ମୁଁ ପ୍ରତ୍ୟେକ ଭାବରେ ବହିର ଆଶ୍ରା ନେଉନି, ମୋ ଜ୍ଞାନର ଆଶ୍ରାରେ କହୁଛି। ତମେ ଏ ଯେ ଦୁଇ ଜଣ ବସିଛ, ମୋ ପାଖରେ ଯେଉଁ ଚାରି ଜଣ ବସିଛ, ତମେ ଚିନ୍ତନ କର, ଆଖି ବୁଜି ଦିଅ, ମୁଁ ମରିଗଲି। ଗୋଟେ କାଳ୍ପନିକ ମୃତ୍ୟୁ ଆଣ। କାଳ୍ପନିକ ମୃତ୍ୟୁ କ'ଣ ବୁଝି ହେଉଛି ନା ରତ୍ନା? ତମେ ମାନସରେ ଆଣ ଯେ ମୁଁ ମରିଗଲି।
ମରିଗଲି।
ମରିଗଲି ମାନେ କେମିତି? ଯେଉଁ ଆଖି ବୁଝ, ଅନ୍ଧାର ଭିତରକୁ ତମେ ପଳେଇଛ, ତମ ରୂପଟା ପଳେଇଛି, ହେଲା କି? ଅନ୍ଧାର ଭିତରେ ତମେ ଅଛ। ତାହେଲେ ସେ ଯେଉଁ ଅନ୍ଧାର ଭିତରେ ତମେ ରହିଲ, ଆଖି ବୁଝ, ତମେ ଅନ୍ଧାର ଭିତରେ ତମ ରୂପକୁ ନେଲ, ତାହେଲେ ସେଇଠି ତମେ ଚିନ୍ତା କର ତମେ କୁଆଡ଼େ ଯିବ। ସେଇଠି ଚିନ୍ତା କର ତମେ କୁଆଡ଼େ ଯିବ। ମୃତ୍ୟୁ ତ ହେଇଗଲା। ମୃତ୍ୟୁ ମାନେ ଏଇଭଳି ତମ ଶର ମରିକି ପଡ଼ିଥିବ, ତମେ କିନ୍ତୁ ଅନ୍ଧକାର ଭିତରେ ତମ ରୂପ ଯାଇକି ପହଞ୍ଚାଇଥିବ। ତମେ ତମର ସ୍ୱରୂପଟା ପଳେଇଥିବ, କିନ୍ତୁ ରୂପ ଏଇଠି ପଡ଼ିକି ମରିଯାଇଥିବ। ତମେ ସେଇ ରୂପରେ ରହିଥିବ, ଅନ୍ଧକାର ଭିତରେ ତମେ ରହିଲ। ତମେ ଯିବ କେଉଁଠିକି? ତମେ ତ ଫେର ଯିବ ନା କେଉଁଠିକି? ନା ଯିବନି? ପ୍ରଶ୍ନ, ତମେ ତ କୁଆଡ଼େ ଯିବ?
କୋଉଠି ଯିବ? ନା, ବର୍ତ୍ତମାନ ଯେମିତି ତମକୁ ଯିଏ ମନ ଚଲଉଛି, ବର୍ତ୍ତମାନ ତମ ପାଖରେ ବସ, ସେଇ ମନ କହିବ ଘରକୁ ଯିବା ପାଇଁ। କିଏ କହୁଛି?
ମନ।
ତାହେଲେ ତମେ ଘରକୁ ଗଲା କିଏ? ତମକୁ ନେଲା କିଏ? ମନ ନେଲା। ତେଣୁ ସେତେବେଳେ ମୃତ୍ୟୁ ବେଳେ ଯେଉଁ ଶରୀର ଧାରଣ କରି ତମେ ଯିବ, ତମ ଇଚ୍ଛାରେ ତମେ ଯାଇପାରିବନି, ମନ ତମକୁ ଯୋଉଠିକି ନବ। ତାହେଲେ ସେ ମନଟା କ'ଣ ନା ବିଫୋର ବା ଜନ୍ମ ବେଳେ ଯେଉଁ ମନଟା ତମର ପରିପକ୍ୱ ଅବସ୍ଥାରେ ଆସିଥିବ, ମୃତ୍ୟୁ ବେଳକୁ ସେ ମନ ସେଇଭଳି କାମ କରିବ। ତମକୁ ସେଇଠି ଜାଗାକୁ ସେ ଟାଣିବାକୁ ଚେଷ୍ଟା କରିବ। କେଉଁ ବେଗରେ? ନା ମନ ବେଗରେ। ମନର ବେଗ ବୁଝି ହେଉଛି ନା ନାହିଁ? ଦିଲ୍ଲୀ, ଦିଲ୍ଲୀରେ ଯାଇକି ମନ ତେଣୁ ସେଇ ବେଗରେ ତମକୁ ଗତି କରି ନେଇଯିବ।
ପହଞ୍ଚିଗଲା।
ଯେଉଁ ଯେଉଁ ବେଗରେ ଗତି କରି ନେଇଯିବ, ତମକୁ ଯେଉଁ ଘଟ ଦରକାର ସେ ଘଟ ନେଇକି ପୁରେଇ ଦେବ। ଆଉ ଏକଥା ଚିନ୍ତା କର, ଭଲ ଭାବରେ ଅନୁଭବ କର। ସେଇ ଘଟରେ ନେଇକି ତମକୁ ପୁରେଇବ। କିଏ ପୁରେଇବ?
ମନ ପୁରେଇବ।
ମନ ପୁରେଇବ। କାହା ଦ୍ୱାରା? ନା ଉଦାନ ରୂପକ ପ୍ରାଣ ଦ୍ୱାରା ତମକୁ ନେଇକି ପଳେଇବ। ଯେତେବେଳେ ଆଉ ଘଟରେ ପଶିଯିବ, ଇଏ ଘଟଟା ତମର ଆଉ ରହିବ।
ଯିବ ଯେତେବେଳେ ଯାଉଛି, ସବୁ ଉଦାନ ପବନରେ ଯିବ।
ଉଦାନ ପବନରେ ପଳେଇଲା। ରତ୍ନା ଭାଇ, ଭାରି ମାନେ କଷ୍ଟକର କଥାକୁ ବୁଝିବାକୁ ଚେଷ୍ଟା କର। ତାହେଲେ ତମେ ଯାଇକି ଘଟରେ ପହଞ୍ଚିବ ମାନେ କୋଉଠି?
ମତେ
ଯୋଉଠି ଘଟ ତିଆରି ହେଇଥିବ।
ଘଟ ତିଆରି ହେଇଥିବ। ତାହେଲେ ଘଟ ତିଆରି ହେବା ଆମେ ଦେଖିବ, ଗୋଟେ ଶିଶୁ ଯେତେବେଳେ ଗର୍ଭରେ ରହେ, ଯେ ମାତା ଗର୍ଭେ ବିନ୍ଦୁ ଯେଦିନୁ ପଡ଼ିଲା, ମାତା ଗର୍ଭେ ବିନ୍ଦୁ ଯେଦିନୁ ପଡ଼ିଲା, ସେଦିନୁ ଲେଖିଲା ଧାତା ବା ବିଧାତା, ସେଇଦିନୁ ତାକୁ ଲେଖିଲା ଇଏ ସ୍ୱର୍ଗକୁ ନରିଆ ଯିବ ନା ହରିଆ ଯିବ ନା ରତ୍ନା ଯିବ ନା ଗୋପାଳ। ସେ ଆଗେ ତା ଶରୀର ତିଆରି କରାଗଲା। ଅର୍ଥାତ୍ 6 ମାସ ଆଗରୁ, ସେ ଲୋକର ମରିବାର 6 ମାସ ଆଗରୁ ତାର ଗୋଟେ ଶରୀର ତିଆରି ହେଉଛି। କେଉଁଠି ଯାଇକି? ମା ପେଟରେ। ତାହେଲେ ବିନ୍ଦୁ ପଡ଼ିଲା ଦିନୁ ଧାତା କ'ଣ ଲେଖିଲେ? ନା ଇଏ ବଳବାନ ହେବ, ନା ଧନବାନ ହେବ, ନା ବିଦ୍ୟାବାନ ହେବ, ନା କୁଷ୍ଠରୋଗୀ ହେବ, ନା ଅନ୍ଧ ହେବ। ତା ପୂର୍ବରୁ ସେଇଭଳି ଭାବରେ ଶରୀର ତିଆରି ହେଇ ସାରିଥିବ। ତମର ମୃତ୍ୟୁ ଯେତେବେଳେ ହେବ, ମନ ତମକୁ ମନ ବେଗରେ ନେଇକି ସେଇ ଘଟରେ ପୁରେଇ ଦେବ। ଯେତେବେଳେ ଘଟରେ ପୁରେଇ ଦେବ, ସେ ଫଳକି ଚମକି ପଡ଼ିବ ସେଇ ଶରୀର ଭିତରେ। ତାପରେ ଦେଖିବ ତା ଆତ୍ମାଟା କାମ କରିବ। ଯେତେବେଳେ ଆତ୍ମା କାମ କରିବ, ସେତେବେଳେ ଦେଖିବ ମାଆର ଆତ୍ମାଠୁ ଇଏ ଛିନ୍ନ ହେଇଗଲା। ଏଇଟା 5 ମାସ ପରେ ହୁଏ। ତାପରେ ଯେଉଁ ଲାଇଫଟା ଥିଲା ସେ ପିଲାର, ସେଟା ମାଆର ଲାଇଫ ସହିତ, ଜୀବନ ସହିତ ଯୋଡ଼ି ହେଇ ଥିଲା। ତାପରେ ପିଲା ତାର ସ୍ୱତନ୍ତ୍ର ନାମକରଣ ପାଇଗଲା, ସେ ଶରୀରରେ ରହିଲା। ଏଟାକୁ ଜଷ୍ଟିଫାଏଡ଼ କଥା ମୁଁ କହୁଛି। ବହୁତ କାହାଣୀ ଶୁଣିଥିବ ଯେ ଗୋଟେ ବାଜି ଢଳି ପଡ଼ିଲା, ଯାଇକି ଆଉ ଜଣଙ୍କ ଘରେ ଜନ୍ମ ହେଇଗଲା। ନାଇଁ ନାଇଁ, ସେ ବାଜି ଯଦି ଢଳି ପାରିଥିବ, ତାହେଲେ 6 ମାସ ଆଗରୁ ତା ଶରୀର ସେଠି ତିଆରି ହେଇଥିବ, ସେ ସେଠି ପଳେଇଥିବ। ତେଣୁ ଏଠି ତୁମକୁ ଫୁର୍ସତ ମିଳିବ ନାହିଁ ଯେ ତୁମକୁ 10-12 ଦିନ ବସିକି ତୁମ ଶୁଦ୍ଧିବାଦୀ ହେବେ, ତୁମେ ଏଇଠି ରହିବ, ତୁମକୁ ନେଇ ଘଟରେ ପୁରେଇ ଦେବେ। ଏଟା ତା ବସି କିଏ ପ୍ଲାନିଂ କରିବ? ତା 12 ଦିନ ରହିବ, 14 ଦିନ ରହିବ, ତାକୁ ନବ, ଇଏ ପ୍ଲାନିଂ କେଉଁଠି ଆସିବ? ସେ ଅନ୍ଧକାର ଭିତରେ ତୁମେ ସେଠି ଯାଇକି ଜନ୍ମ ନେବ। କିନ୍ତୁ ଇଏ ଯେଉଁ କ୍ରିୟା ଗୁଡ଼ା ଯେଉଁ କରାଯାଉଛି, ଶୁଦ୍ଧି କ୍ରିୟା ଗୁଡ଼ା, ସେଟା ହେଉଛି କେବଳ ଆମ ମନ ସ୍ତରରୁ ତାକୁ ଦୂରେଇ ଦେବା ପାଇଁ ଯେ ଏଇଭଳି ପ୍ରେତଟା ଆମ କତିରୁ ପଳେଇ ଗଲା। ଏଇଠି ଦେଖିଥିବ ଆମର ଜଣେ ରବି କ'ଣ ସେ କ'ଣ ଦେବାଶିଷ ମହାନ୍ତି, ସେ ରବି ମହାନ୍ତି ବୋଲି ଥିଲେ ସେତେବେଳେ। ସେ IAS officer, ସେ ଫରେନ୍ରେ ରହୁଥିଲେ। ଏଇ ଚୌଦ୍ୱାର ଲୋକ, ବହୁତ ତାଙ୍କର କ୍ଷତ ବହୁତ ମାନେ ବହୁତ ଯଶ ଅଛି। କିନ୍ତୁ ସିଏ ଯେତେବେଳେ ମରିଗଲେ, ସେ କହିଲେ ଯେ ମୋତେ କେହି ଶୁଦ୍ଧି ହେବ ନାହିଁ, ମୁଁ ବାର ବାର କହିକି ଯାଉଛି, ମୋତେ କେହି ଶୁଦ୍ଧି ହେବ ନାହିଁ ବା ମୋ ଶରୀରକୁ ପଡ଼ିବ ନାହିଁ, ମୋ ଶରୀରକୁ ମେଡ଼ିକାଲକୁ ଦେବ, ମୋର ଯେଉଁ ସ୍କେଲିଟନ୍ ଅଛି ସେଇଟା କାମରେ ଲାଗିବ, କିନ୍ତୁ ଗୋଟିଏ କାହାକୁ ଖୋଇଦେବ ନାହିଁ କି ଶୁଦ୍ଧି ହେବ ନାହିଁ।
ପାଳନ ବି ନାହିଁ।
ହଁ।
ଶୁଦ୍ଧି ପାଳନ ପାଳନ ବି ନାହିଁ।
ନା, କହିଲା ବିଲକୁଲ କରିବ ବୁଝିହେଲା? ଦେଖ, IAS ଥିଲେ, IAS ସେତେବେଳର, ମାନେ ଇଂରେଜ ଅମଳର କଥା। ତାଙ୍କୁ କହନ୍ତି ରବିବାବୁଙ୍କ ଘର, ଏବେ ବି ସେ ଘର ସବୁ ତାଙ୍କର ରାମ ମନ୍ଦିର ଅଛି, ବହୁତ ଖ୍ୟାତି ଅଛି ତାଙ୍କର, ପିଲା ନାତି ସବୁ ଯିଏ ଅଛନ୍ତି। କିନ୍ତୁ ସେ କହିଯାଇଥିଲେ, ଅର୍ଥାତ୍ ଆମର ଯେଉଁ ବ୍ରାହ୍ମଣ ବ୍ୟବସ୍ଥାକୁ ସେ ମାନିଲେ ନାହିଁ। ଇଏ ଗୋଟେ ବ୍ରାହ୍ମଣ ବ୍ୟବସ୍ଥା, ଗୋଟେ କ'ଣ ମଣିଷ ଭିତରେ ଗୋଟେ ମାନସିକତା ପୂରେଇକି ତାକୁ ଭୂତ ଛଡ଼େଇବା କଥା। ଆମେ ବି ତ ତାଙ୍କ ସେ କଥାରେ ଯାଇପାରିବାନି, କାରଣ ଆମକୁ ତ ବି ଅଣୁଜା ଭଳିଆ ଲାଗିବ। ତମେ ସେ 11 ଦିନ ପାଳିବ, ସବୁ କଥା କରିବ।
ମନର ବ୍ୟବସ୍ଥା।
ଏଟା ତ ଅଛି, ଏଟା ମନରୁ ଆମର ଏ ଜିନିଷଟା କ୍ଲିଅର ହେବା ପାଇଁ ଏ ବ୍ୟବସ୍ଥା ହେଇଛି। କିନ୍ତୁ ସେଇଆକୁ ବୁଝିଗଲା ନା ତମ କହିବା କଥା? କିନ୍ତୁ ସେଇଠି ରହିଲା।
ଯଦି ଜଣଙ୍କର ସ୍ୱାଭାବିକ ମୃତ୍ୟୁ ହୁଏ, ତା ପୂର୍ବରୁ 6 ମାସ ତା ଶରୀର ହେଇଛି ନା ନାହିଁ, 5 ମାସ। କିନ୍ତୁ ଧର ଆକ୍ସିଡେଣ୍ଟାଲ ଡେଥ୍ ହେଲା, ମାନେ ଦୁର୍ଘଟଣା ଜନିତ ମୃତ୍ୟୁ ହେଇଗଲା, ଅପମୃତ୍ୟୁ ହେଲା, ଅର୍ଥାତ୍ ମରିବାର ନଥିଲା, ତାର ମୃତ୍ୟୁ ହେଇଗଲା। ଆମେ କହିବା ଯେ ନାଇଁ ନାଇଁ, ବେଳେବେଳେ ଧକ୍କାରେ 10-15 ଜଣ ମରିଯାଆନ୍ତି, ତା ବି ଜଷ୍ଟିଫାଏଡ଼, କାରଣ ତାର ସେଇଦିନ ମରିବାର ଥିଲା। କିନ୍ତୁ ବହୁତ କେସ୍, ମାନେ ଏମିତି ରେୟାର କେସ୍ରୁ ଗୋଟେ ଏମିତି ବାହାରି ପଡ଼େ ଯେ ତାର ମରିବାର ନଥିଲା, ସେ ମରି ଯାଇଛି। ତାହେଲେ ଯଦି ମରିଗଲା, ତାର ଘଟ ତିଆରି ହେଇନି? ହେଇଛି କି? ମାନେ ଭଗବାନ ପ୍ଲାନିଂ ବାହାରେ ଯଦି ଗୋଟେ କିଛି ହେଇଗଲା ବା ଈଶ୍ୱରଙ୍କ ପ୍ଲାନିଂ ବାହାରେ ହେଇଗଲା, ବ୍ରହ୍ମାଙ୍କ ପ୍ଲାନିଂ ବାହାରେ ହେଇଗଲା, ତାହେଲେ ସେଇ ଯେଉଁ ଘଟ ବା ଯେଉଁ ଆତ୍ମାଟା ଏ ଶରୀର ତ ଦ୍ୱିଖଣ୍ଡ ହେଇଯାଇଛି କି ଆକ୍ସିଡେଣ୍ଟ ମରିଯାଇଛି, ତାହେଲେ ସେ ଯେଉଁ ଆତ୍ମାର ସିନା ଆୟୁଷ ସରିନାହିଁ, କିନ୍ତୁ କେଉଁଠିକି ଯିବ?
ପ୍ରେତ ସୃଷ୍ଟିରେ।
ସେଇଠୁ ପ୍ରେତ ଯୋନିରେ ସେ ରହିଲା। ଯେତେବେଳେ ପ୍ରେତ ଯୋନିଟା ସେଇଟା ରହିଲା, ସେ ପ୍ରେତ ଯୋନି କ'ଣ କରେ ନା ବିଭିନ୍ନ ପ୍ରକାର କଷ୍ଟ ଦିଏ ଲୋକଙ୍କୁ। କାରଣ ସେ ଖାଇପାରେ ନା। ଧର ବିଲେଇଟିଏ ତମେ ଭୋକନ୍ତ, ବିଲେଇ ତ ଖାଉଛି ପିଉଛି ନା ନାହିଁ? କିନ୍ତୁ ଗୋଟେ ଆତ୍ମା ସବୁବେଳେ ସେଇଭଳି ଭୋକ ଶୋଷର ଗୋଟେ ଭିତରେ ରହିବ, କ୍ଷୁଧା ତୃଷା ରହିବ। ତେଣୁ ସେମାନେ ଭାରି ଭୟଙ୍କର ଭାବରେ କ୍ରୋଧି ହେଇଥାନ୍ତି ବା ଯେଉଁଠି ସେ ପ୍ରେତ ଥାଆନ୍ତି, ବହୁତ କିଛି ନଷ୍ଟ ଫଷ୍ଟ କରନ୍ତି। ବା ଜଣକୁ ଯଦି
ଅଛି ଯୋଉ ସବାର ହେଇଯାଆନ୍ତି।
ହଁ, ସେ ଯେଉଁ ସବାର ହେଇଗଲା ପରେ ଦେଖିବ ସେ କ'ଣ କରିବେ ନା ଆଗେ ତୋରାଣୀ ଫୋରାଣୀ ଆଗେ ଗୋଟେ ଦେଖିବ ପ୍ରାୟ କଂସେଇ 2-4 କଂସା ପିଇଯାଆନ୍ତି, ବୁଝିଗଲେ?
ବହୁତ ଜିନିଷ।
ରେୟାର, ମାନେ ମୁଁ କହୁନି ହଜାରେ ଗୋଟିଏ ଖଣ୍ଡ ଯଦି ସେ କେସ୍ ଥାଏ, ନହେଲେ 999 ମିଛରେ ଖାଲି ତାକୁ ଫୁଙ୍କି ଭାଙ୍ଗି ଦେଲେ ପଳେଇ ଯାଆନ୍ତି, ନହେଲେ ସେଟା କିଛି ନଥାଏ। ସେ ରେୟାର କେସ୍ ଥାଏ, ତାକୁ ପ୍ରେତ ବୋଲି କୁହାଯାଏ। ଯେ ପ୍ରେତକୁ ଅମାନ୍ୟ କରିହେବ ନାହିଁ, ଏଇ ଅର୍ଥରେ ତାକୁ କ'ଣ କରାଯିବ, ମାନି ଦିଆଯିବ।
ଧନ୍ୟବାଦ।
ମୁଁ ଗୋଟେ କାହାଣୀ କହୁଛି, ସେ କାହାଣୀ ଦ୍ୱାରା ତୁମେ ଏଇ କଥାର ବହୁତ ଅର୍ଥ ବି ବୁଝିପାରିବ। ଥରେ ଗୋଟିଏ ଶଶା ଖରାଦିନେ ଜଙ୍ଗଲ ଭିତରେ ଲୁଚିକି ରହନ୍ତି, ଗାତ ଭିତରେ। ଶଶା ମାନେ ରହନ୍ତିନି, ଗରମ ହେଲେ ବି ଗାତ ଭିତରେ ରହିବେ, ନହେଲେ ଶିକାର କରି ନେଇଯିବେ ନା ନାହିଁ। ତେଣୁ ଯେତେବେଳେ ସଞ୍ଜ ହେଲା, ତାକୁ ଭାରି ଶୋଷ ହେଲା। ଯେତେବେଳେ ଶୋଷ ହେଲା, ସେ ଚନ୍ଦ୍ରକୁ ଜଳ ଭାବିକି, ଚନ୍ଦ୍ରଙ୍କୁ ଜଳ ଭାବିକି, ଚନ୍ଦ୍ର କିରଣକୁ ଜଳ ଭାବିକି ସେ ଦୌଡ଼ିଲା। କାହାଡ଼କୁ? ଚନ୍ଦ୍ରକୁ ଅନେଇକି ଦୌଡ଼ିବାକୁ ଆରମ୍ଭ କଲା। ଚନ୍ଦ୍ର ବି ଆମେ ଦେଖ, ଆମେ ଦୌଡ଼ିଲେ ଚନ୍ଦ୍ର ଦୌଡ଼େ ନା ନା?
ଦୌଡ଼ିବ।
ତେଣୁ ଇଏ ଯେତେବେଳେ ଦୌଡ଼ୁଛି, ଚନ୍ଦ୍ର ବି ଦୌଡ଼ୁଛି। ତେଣୁ ଇଏ ସେଇ ଚନ୍ଦ୍ରକୁ ଲକ୍ଷ୍ୟ କରିକି ପାଣି ପିଇବ ବୋଲି ଦୌଡ଼ି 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 ତା ପ୍ରାଣଟା ଛାଡ଼ିଗଲା। ଏଇଟା ପୁରାଣରେ ଅଛି। ଯେତେବେଳେ ପ୍ରାଣଟା ଛାଡ଼ିଗଲା, ସେତେବେଳେ ସିଏ କ'ଣ କଲା? ମରିଗଲା। ତା ଆତ୍ମାଟାକୁ ନେଇକି ଗଲେ କିଏ?
ଯମଦୂତ।
ଯମଦୂତ ନେଲେ। କେଉଁଠିକି ନେଲେ? ଯମଗତିକି। ଯମ, ଏଇ ଯେଉଁ ଯମଗତି ନେବା ଆଣିବା, ଇଏ ଗୋଟିଏ ସେକେଣ୍ଡ, ଆମର ଯେଉଁ ଗୋଟିଏ ସେକେଣ୍ଡ ବିଚାର ଭିତରେ ବି ସେ ସବୁ କିଛି ହେଇଯାଉଛି, ବୁଝିଲେ? ସେ ସେଠୁ ଯାଇ ସେଠି ଯମ ଯେତେବେଳେ କଲେ, ଯେ ଦେଖିଲେ ଆର ଆଉ 7 ବର୍ଷ ଆୟୁଷ ଅଛି, ଆର ଆଉ 7 ବର୍ଷ ଆୟୁଷ ଅଛି। ତେଣୁ 7 ବର୍ଷ ଆୟୁଷ ଯେତେବେଳେ ଆତ୍ମାର ଅଛି, ଆତ୍ମାକୁ କେଉଁଠିକି ପଠେଇବା? ଆର ତ ବୟସ ସରିନି ନା, ଏଇ ଶରୀରରେ 7 ବର୍ଷ ଭୋଗ କରିବାର ଅଛି। ତେଣୁ ସେଇଠୁ ଚିନ୍ତା କଲେ, କ'ଣ କର ନା ଶୀଘ୍ର ଯାଅ, ସେଇ ଶଶା ଯେଉଁଠି ମରିକି ପଡ଼ିଛି ତାରି ଭିତରେ ପୁଣି ତା ଆତ୍ମାଟାକୁ ପୂରେଇ ଦିଅ। ସିଏ ଯେତେବେଳେ ଆତ୍ମାଟାକୁ ନେଇକି ଆସନ୍ତି, ଆସି ଦେଖିଲେ ଯେ ଆକୁ ଶିଆଳ ଖାଇସାରିଲେଣି, ମାନେ ଅଧା ସୁଧା ଖାଇ ସାରିଛନ୍ତି। ମାନେ ଥିଲେ ନା ଶରୀର ତାକୁ ପୁରେଇବେ ଆତ୍ମାକୁ, ଶରୀରଟାକୁ ତ ଶିଆଳ ଖାଇସାରିଲେଣି ଅଧା। ତେଣୁ ସେ ଆତ୍ମାଟାକୁ ନେଇକି ଗଲେ କୋଉଠିକି?
ପୁଣି ଯମ
ପୁଣି ଯମ ପାଖକୁ। ସେଠି ବିଚାର କରାଗଲା ଯେ ଶଶା ବର୍ତ୍ତମାନ କରିବ କ'ଣ, କାହା ପାଇଁ ମରିଛି ନା ଚନ୍ଦ୍ର ପାଇଁ ମରିଛି। ଚନ୍ଦ୍ରକୁ ଜଳ ଭାବିକି ସେ ପ୍ରାଣ ଛାଡ଼ିଛି। ତେଣୁ ଚନ୍ଦ୍ରକୁ ଡକା ହେଲା ଯେ ତମକୁ ଜଳ ଭାବିକି ଏ ଶଶା ଯେତେବେଳେ ମରିଛି, ତମେ ଅତି କମରେ ତାକୁ 7 ବର୍ଷ ତମ ଦେହରେ ସ୍ଥାନ ଦେଇକି ରଖ, 7 ବର୍ଷ ପରେ ପୁଣି ତାକୁ ଆମେ ଅନ୍ୟତ୍ର ନେଇକି ଜନ୍ମ ଦେଇଦେବୁ। ଚନ୍ଦ୍ର ରାଗିଗଲେ, କହିଲେ ଆରେ ମୋତେ କିଏ ଅନେକ ଯଦି ମରେ କ'ଣ ତା ଦୋଷଟା ମୋର? ମୁଁ କାହିଁ ତାକୁ 7 ବର୍ଷ ରଖିବି ମୋ ହୃଦୟରେ? ସେଠୁ ଗୋଟେ ଝଗଡ଼ା ବା କଳି ସୃଷ୍ଟି ହେଲା। କିନ୍ତୁ ଯେତେବେଳେ କଳି ସୃଷ୍ଟି ହେଲା, ଯେତେବେଳେ ତାର ପୂର୍ଣ୍ଣ ବିଚାର କରାଗଲା, ଚନ୍ଦ୍ର ବିଲକୁଲ ଫାଙ୍କିଲା ଯେ ମୁଁ କେବେ ତାକୁ ଗ୍ରହଣ କରିବି ନାହିଁ ବା ଆପଣଙ୍କ ନ୍ୟାୟକୁ ମୁଁ ମାନିବି ନାହିଁ। ସେତେବେଳେ ଯିଏ ନ୍ୟାୟ କରୁଥିଲେ, ଯେଉଁ ଭଗବାନ ହୁଅନ୍ତୁ ବା ବ୍ରହ୍ମା ହୁଅନ୍ତୁ, ଶିବ ହୁଅନ୍ତୁ, ସେ କହିଲେ ତମ ଅମାନ୍ୟ କରୁଥିବାରୁ 7 ବର୍ଷ ପାଇଁ ତମକୁ ସବୁବେଳେ ହିଁ ସେଇ ଶଶା ରୂପକୁ ଧାରଣ କରିବାକୁ ପଡ଼ିବ ବା ଶଶାର ଯେଉଁ ଆତ୍ମାଟାକୁ ତମ ଶରୀରରେ ରଖିବାକୁ ପଡ଼ିବ। 7 ବର୍ଷକୁ ମାନିଲ ନାହିଁ, ତମେ ଶତାଧିକ ବର୍ଷ, ମାନେ ଯେତେ ଦିନ ପର୍ଯ୍ୟନ୍ତ ଚନ୍ଦ୍ର ରହିଛ ତମ ଦେହରେ ଏଇ ଶଶା ରହିବ, ଯାହାକୁ ଆମେ ଚନ୍ଦ୍ରର କଳଙ୍କ ବୋଲି କହିଥାନ୍ତୁ। ଆମେ ତ ଅନାନ୍ତିନି, ଚନ୍ଦ୍ର ଦେଖିବ ଗୋଟେ ଶଶା ଭଳିଆ ଛିଡ଼ା ହେଇଥିବ।
ସେଇଆକୁ ତ ଲକ୍ଷ୍ୟ କରି କିଏ କହିବ, ଦେଖୁଛୁ ନା ତୁ ମୋତେ ଦେଖ। ବହୁତ ଲୋକ ଠକାନ୍ତି, ଦେଖୁଛୁ ନା ମୋତେ। ତମର ସାଇକୋଲୋଜିକାଲି ଯେତେବେଳେ ହବ ମୋ ରୂପଟା ଦେଖିବ, ସେ କହିବ ଆମେ ଦେଖିଦେଲୁ, ହେଇ ବା ଆମ ବାବାଙ୍କୁ ଆମେ ଦେଖିଦେଲୁ। ଆରେ ବାବା ସେଠି କେମିତି ଗଲେ? ତମ ସାଇକୋଲୋଜିକାଲି ତମ ମାଇଣ୍ଡଟାକୁ ଡାଇଭର୍ଟ କରିଦେଲେ। ବହୁତ ବହୁତ ମୁଁ କହୁନି, ନା ତ କହୁନି ସେ ବାବାଙ୍କର ସବୁ, ସେ ସବୁ ଏଇ ଢାଞ୍ଚାରେ ଚାଲିବେ। ତାଙ୍କ ଶିଷ୍ୟ କହିବେ ଆମ ବାବା ଦେଖ ଚନ୍ଦ୍ରରେ ଅଛନ୍ତି। ତାଙ୍କୁ ଦେଖାଯିବ, ଆମକୁ ଦେଖାଯିବ ନାହିଁ। ତାଙ୍କ ସାଇକୋଲୋଜିରେ ସିଏ ସେଇଟା ଭାବିଲେ ସେ ରୂପଟା ଆସିବ ହିଁ ଆସିବ। ବୁଝିହେଲା ନା ନାହିଁ? ଏ କାହାଣୀ ସହିତ ଏ କଥାର ମେଳଟା ବହୁତ ରହିଲା। ତେଣୁ ଆକ୍ସିଡେଣ୍ଟାଲ ଡେଥ୍ ହେଲେ ଆତ୍ମା ବହୁତ କଷ୍ଟ ପାଏ। ତାପରେ ଘୁରି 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 ପୁଣି କେବେ ଯଦି ଘଟ ପାଇଗଲା ସେ ଉଦ୍ଧାର ହୁଏ। କିନ୍ତୁ ମଣିଷ ଜନ୍ମକୁ ଆସିବା ଭାରି କଷ୍ଟ। ତେଣୁ କେବେ ଆତ୍ମହତ୍ୟା କରିବା ଗୋଟେ ତ ଆକ୍ସିଡେଣ୍ଟାଲ ଡେଥ୍ ଛାଡ଼, ବା ଆତ୍ମହତ୍ୟା କରିବା ଗୋଟେ ମହାପାପରେ ଗଣତି ହେଇଛି ଏଇଥିପାଇଁ ଯେ ସେମାନେ ଶରୀର ପାଆନ୍ତି ନାହିଁ। ତେଣୁ ଜୀବନରେ ଯଦି ମରିବାକୁ ଚାହିଁବ, କେବେ ଆତ୍ମହତ୍ୟା ବାଟକୁ ନେବ ନାହିଁ। ହୁଏତ ତୁମେ ଜାଗା ଛାଡ଼ିପାରେ, ଅନ୍ୟତ୍ର ରହିପାର, ନିଜ ଯେତିକି ଜୀବନ ଶକ୍ତି, ଯେତିକି ଦିନ ଜୀବନ ଠାକୁର ଦେଇଛନ୍ତି ତା ଭିତରେ ରହିବାକୁ ପଡ଼ିବ। କିନ୍ତୁ ଭାବିବ ନାହିଁ ଯେ ମୁଁ କିଛି ଆତ୍ମହତ୍ୟା କରିଦେଇକି ଏଥିରୁ ଉଦ୍ଧାର ପାଇଗଲି। କିନ୍ତୁ ଆତ୍ମହତ୍ୟା କଲେ ଇଏ ଯେଉଁ ଜଞ୍ଜାଳ ଠାରୁ ଆହୁରି ଜଞ୍ଜାଳକୁ ତୁମେ ପଳେଇବ। ଏମିତିକି ତୁମକୁ ପାଣି ଟୋପେ ମିଳିବନି ବା ଖାଇବା କଥା ତ ଛାଡ଼, ଶୋଷରେ ଯେମିତି ବିକଳ ହୁଅନ୍ତି ସେ ଆତ୍ମାଟା ସେଇ ରକମ ଘୁରି ବୁଲିବ। ତେଣୁ କେବେ କେବେ କାହା ମନରେ ଏଭଳି ଯେଉଁ ଚିନ୍ତା ଦେଇ ଆସୁଥାଏ, କରିବ ନାହିଁ। ମୁଁ କହୁଛି, ମୁଁ ବହିପତ୍ର ପଢ଼ୁନି, ମୋ ନିଜ ଜ୍ଞାନ ବଳରୁ କହୁଛି, କେବେ କରିବ ନାହିଁ। ଯେତେ ଦୁଃଖ ପଡ଼ୁ, ଯେତେ କଷ୍ଟ ପଡ଼ୁ, ଯେତେ ବାଧାବିଘ୍ନ ଆସୁ, ହୁଏତ ତୁମେ ସେ ଜାଗା ଛାଡ଼ି ଦେଇପାର ବା ତାକୁ ହୃଦୟକୁ ସ୍ଥିର ରଖିକି ବା ଠାକୁରଙ୍କୁ ଡାକିକି ବଞ୍ଚିଯାଅ, କିନ୍ତୁ କେବେ ଆତ୍ମହତ୍ୟା ଭଳି ଗୋଟିଏ ମହାପାପର ବାଟଟାକୁ ମାନେ ବାଛ ନା, ଯେଉଁଥିରେ କି ତୁମ ଆତ୍ମାଟା, ଆତ୍ମା ବୋଇଲେ ତୁମେ ନିଜେ ଭାବନା, ଆତ୍ମା ମାନେ ଆଉ ଗୋଟେ କିଏ? ଆତ୍ମା ତମେ ନିଜେ, କାରଣ ତମେ ମୁଁଟା ରଖିଛ ଆତ୍ମା ସହିତ। ତମେ କ'ଣ ମୁଁ ଛିନି ଯାଇଛ କି? ଆତ୍ମାଟା କୁଆଡ଼େ ଯିବ ନା? ତମେ ଜୀବାତ୍ମା, ସେ ପ୍ରେତ ଆତ୍ମା ହେଇକି କେବଳ ଅଶରୀର ଭାବରେ ସେଟା ଆମକୁ ଦେଖାଯିବନି, କିନ୍ତୁ ତମେ ରହିବ। ପାଣି କତିକି ଯିବ, ପାଣି ପିଇ ପାରିବନି, ଶରୀର ନାହିଁ ନା। ଖାଦ୍ୟ କତିରେ ଯାଇକି ଆଉଟି ବାଉଟି ହେଉଥିବ, ଖାଇପାରିବନି। ବୁଝିଲେ କି? ତମ ଆତ୍ମାକୁ କୁଣ୍ଢେଇ ପକାଉଥିବ, କୁଣ୍ଢେଇ ସିଏ ଦେଖୁଥିବ, ତମେ କୁଣ୍ଢଉ, ସେ ଜାଣିପାରିବ ନାହିଁ। କି ମହାବିକଳ ଜୀବନ, ବହୁ ବିକଳ ଜନ୍ମ। ଯେଉଁଥିପାଇଁ ଦଶରଥଙ୍କର ଗୋଟେ କାହାଣୀରେ ମୁଁ କହିଥିଲି, ଦଶରଥ ଯିଏ ତାଙ୍କ ପୂର୍ବଜନ୍ମ, ବିଭିନ୍ନ ପ୍ରକାର କାରଣ ଅଛି। ସେ ଦଶରଥ ଯିଏ ତାଙ୍କ ପୂର୍ବଜନ୍ମ ଜଣେ 105 ବର୍ଷର ବୃଦ୍ଧ ଥିଲେ ବ୍ରାହ୍ମଣ। ଯେ 105 ବର୍ଷ ବୋଇଲେ ତାଙ୍କର ଜ୍ଞାନ ତ 12 ବର୍ଷ ପାଖରୁ ଯେତେବେଳେ ତାଙ୍କର ଜ୍ଞାନ ହେଇଛି, ସେଇଦିନ ଠାରୁ ସେ ଠାକୁରଙ୍କୁ ପୂଜା କରନ୍ତି ଆଉ ତୁଳସୀ ଦିଅନ୍ତି, ନୈଷ୍ଠିକ ବ୍ରାହ୍ମଣ। ଯେତେବେଳେ 105 ବର୍ଷ ହେଲା ବୁଢ଼ା ଚାଲିପାରୁନି, ସେତେବେଳେ ତାଙ୍କୁ 2 ଜଣ ଧରିକି ମନ୍ଦିର ଆଣନ୍ତି। ସେ ମନ୍ଦିରରେ ଯାଇକି ତୁଳସୀ ଦିଅନ୍ତି ଠାକୁର। ସେ ମନ୍ଦିର କତିକି ଯାଉଛନ୍ତି, ଗୋଟେ ବିକଳ ଚିତ୍କାର ଶୁଣିଲେ, ଭାରି ବିକଳ ଚିତ୍କାର ମନ୍ଦିର ପଛପଟୁ ଶୁଭିଲା। କହିଲେ, ଆରେ ବାପା ନେଇକି ଚାଲ। ଦେଖିଲା ବେଳକୁ ଗୋଟେ ପ୍ରେତାତ୍ମା, ଗୋଟେ ପ୍ରେତାତ୍ମା କାନ୍ଦିକି କହୁଛି ଯେ ଆପଣ ମୋତେ ଟିକେ ଉଦ୍ଧାର କରିଦିଅନ୍ତୁ, ମୁଁ ଆଉ ସହିପାରୁନି ଏ ଜିନିଷ।
କଷ୍ଟ।
ବିକଳ ହେଇକି ତାର ଯେଉଁ ଚିତ୍କାରଟାକୁ ତାକୁ ଦୃଶ୍ୟ ହେଲା, ଆଉ ସେ ଶୁଣିଲେ, ଅନ୍ୟମାନେ ଦେଖୁନାହାନ୍ତି। ତାପରେ ସେ ଠାକୁରଙ୍କ ପାଖକୁ ଗଲେ, ତାକୁ ଆଶ୍ୱାସନା ଦେଲେ, ହଉ ଠିକ୍ ଅଛି ମା, ମୁଁ ତୋ ପାଇଁ କିଛି କରିବି। ମନ୍ଦିରକୁ ଗଲେ, ନିଜେ ଠାକୁରଙ୍କୁ କହିଲେ, ଯଦି ମୁଁ 12 ବର୍ଷ ପାଖରୁ ଆଜି 105 ବର୍ଷ ପର୍ଯ୍ୟନ୍ତ ମୋ କାୟ ମନ ବାକ୍ୟରେ ତୋତେ ଭଲ ପାଇକି ଭକ୍ତି କରିକି ମୁଁ ସମର୍ପଣ ହେଇକି ତୋତେ ଯିଏ ତୁଳସୀ ଦେଇଛି, ସେଇ ପୁଣ୍ୟଟା ତାକୁ ଦିଏ, ସେ ଉଦ୍ଧାର ହେଇଯାଉ। ତତ୍କ୍ଷଣାତ ସେ ଉଦ୍ଧାର ହେଇଗଲା। କିଏ? ସେଇ ପ୍ରେତାତ୍ମା। ତାପରେ କିଛି ଦିନ ପରେ ଇଏ ମରିଗଲେ। ଆଙ୍କର ଯେଉଁ ତ୍ୟାଗଟା, ଆଙ୍କ ଭିତରେ ଯେଉଁ ତ୍ୟାଗ ଭାବଟା ଥିଲା, ସେ ଯେଉଁ ତ୍ୟାଗ ବଳରେ ତାଙ୍କୁ ଦଶରଥ ରାଜା ହେବା ପାଇଁ ପଡ଼ିଲା ବା ଏତେ ପୁଣ୍ୟ ତାଙ୍କୁ ମିଳିଲା। ଆମେ ଆମର ପୁଣ୍ୟ ଦେଇଦେଲେ ପୁଣ୍ୟ ସରିଯାଏ ନା, ଆମ ପୁଣ୍ୟ ଆହୁରି ବଢ଼େ, ଆହୁରି 100 ଗୁଣ ଭାବରେ ତାଙ୍କୁ ଜନ୍ମଟା ମିଳେ। ତମେ କେବେ ଖାଇ ଭାବିବନି ଯେ ମୁଁ ଛୁଆଙ୍କୁ ଲୁଚେଇକି ପୁଣ୍ୟ ଦେବି ନାହିଁ। ନାଇଁ ନାଇଁ ନାଇଁ, ପୁଣ୍ୟକୁ ବାଣ୍ଟ। ପୁଣ୍ୟକୁ ବାଣ୍ଟିଲେ ପୁଣ୍ୟ ବଢ଼ିବ। ବୁଝିହେଲେ କି? ପୁଣ୍ୟକୁ ବାଣ୍ଟିବା ଦରକାର। ତାହେଲେ ବୁଝିହେଲା ନା ନାଇଁ? ତାହେଲେ ଆଜି ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।